ଆମ ରେଲୱେ ଷ୍ଟେସନ୍ ଏବେ ଲାଗିଗଲା, ଯେନ୍ଟା 7 ବଜେ ଛାଡ଼ବା ବୌଦ୍ଧ ସମ୍ବଲପୁର ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍। ଚଲ ଯିମା ପାଖକୁ ଦେଖମା, ଆର୍ କେତେବେଲେ ଛାଡ଼ବା ସେଟା ବି ଜାନମା, ଆର୍ କେତେ ନମ୍ବର ଟ୍ରେନ୍ ଯେ ସେଟା ବି ଦେଖମା। ତ ଚାଲୁନ୍, ଆର୍ କେତେ ଲୋକ ଯିବେ ସେଟା ବି ଦେଖମା। ଚାଲୁନ୍ ଗାଇସ୍। ବର୍ତ୍ତମାନ ଏଇ ଟ୍ରେନ୍ରେ ଯିବ ଆମର ବୌଦ୍ଧ ଟୁ ଭୁବନେଶ୍ୱର। ଦେଖିପାରୁଥିବ, ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍। ଏଇଟା 18311। କେତେ ଲୋକ ଟିକେଟ୍ କାଟି ସାରିଲେନ, ସେମାନେ ଯିବେ ଆମର ବୌଦ୍ଧରୁ ଭୁବନେଶ୍ୱର। ଆଉ ତା ବାହାରେ ଏବେ ଆମର ପୋଲିସ ସୁରକ୍ଷାକର୍ମୀ ନିୟୋଜିତ ହେଇସାରିଲେନ। ସେମାନେ ତ ଆଗରୁ ନିୟୋଜିତ ଥିଲେ, ଏବେ ଆମର ଟ୍ରେନ୍ ଆସିଲା ଖାଲି ଆଟେଣ୍ଡ କରିଛନ୍, ଏବେ ଡ୍ୟୁଟିରେ ଅଛନ୍। ସେପଟେ ପୋଲିସ କର୍ମୀ ଯେନ୍ଟା RPF। ଏବେ ଯାଉଁ ପ୍ଲାଟଫର୍ମକେ ଯିମା, ଆର୍ କେତେ ଲୋକ ୱେଟିଂ କରିଛନ୍ ସମସ୍ତଙ୍କୁ ଦେଖେଇବି। ଗାଇସ୍, ଇଏ ହେଉଛି AC coach. First କି AC କୋଚ୍କେ ଯିମା ଆମେ। ଦେଖୁନ୍ AC coach. ଆଉ ଦି ସାଇଡ଼୍ରେ ଏବେକା ଆଉ AC କୋଚ୍ର ଫେସିଲିଟି ବହୁତ କିଛି ଅଲଗା ଦେଇଛେ। ଏପଟେ ମିରର ବଗେରା ଏନେ ଲାଗିଛେ, ତାର ସହିତ ଚାର୍ଜିଂର ଲାଇଟ୍ ଫାଇଟ୍ର ସୁବିଧା ବି ସବୁ ଏକ୍ସଟ୍ରା ଏକ୍ସଟ୍ରା ଅଛି, ଗୋଟେ ସିଟ୍କୁ ଗୋଟେ। ତାପରେ ଲାଇଟ୍ର ଆଉ ACର ସୁବିଧା ତ ମସ୍ତ ଅଛି, ଦେଖିପାରୁଥିବ। ଏନେ ଫ୍ୟାନ୍ ଲାଗିନାହିଁ ବର୍ତ୍ତମାନ, AC କୋଚ୍ରେ ଫ୍ୟାନ୍ ନାହିଁ। ଆର୍ ଏପଟେ ଲେଖା ହେଇଛି ଦେଖ, "May I help you?" ତା ଦେଖ, କ୍ଲିନିଂ ଆଣ୍ଡ ବେଡ୍ ରୋଲ୍ ଏସବୁ ବୋଲେ କିଛି ଇଲେକ୍ଟ୍ରିସିଆନ୍ କମ୍ପ୍ଲେନ୍। ଏପଟେ ଯଦି ବେଡ଼୍ରେ କିଛି ଅଲଗା କିଏ ବସି ପଡ଼ିଲା ତ ମାନେ କଲ୍ କରିକି ତୁମେ ଉଠେଇ ପାରବ। ତାର ସହିତ କିଛି ଇଲେକ୍ଟ୍ରିସିଆନ୍ କାମ ଦରକାର ଯଦି କି କାଣା ପ୍ରୋବ୍ଲେମ୍ ହେଲା ତ ଏଇ ନମ୍ବରକେ କଲ୍ କରିକି କହିପାରବ, ଇଷ୍ଟ କୋଷ୍ଟ ରେଲୱେ ସମ୍ବଲପୁର। ତାର ବାହାରେ ଆହୁରି ଦେଖମା, ଲାଷ୍ଟ ତକ ଯିମା ଆମେ। ଆର୍ ଇନେ ବି ସେ ସୁବିଧା ହେଇଛେ, ଯେନ୍ଟାକି ଆମର to stop train pull handle। ଇନେ ବି ଆମର ବ୍ରେକ୍ ସିଷ୍ଟମ୍ ଦେଇଛେ, କିଛି ଏମର୍ଜେନ୍ସି ହେଲେ ଘିଚି ପାରବ। ଆର୍ ବିନା ଏମର୍ଜେନ୍ସି ତୁମେ କିଛି ବି ନାଇଁ କରବ ମାନେ ଜରିମାନା ଦେବାକେ ପଡ଼ବା ତୁମକେ ସମସ୍ତଙ୍କୁ। ଏ ଦେଖ, 68, 69, 70 ନମ୍ବର ସିଟ୍। ଆର୍ ଏପଟେ ଦେଖ ଟ୍ରେନ୍ର ସୁବିଧା କେନ୍ତା କାଣା। ଏନେ ବି ବଡ଼ ମିରରଟେ ଲାଗିଛେ, ମସ୍ତ ମିରର। ପିଇବା ପାଣିର ସୁବିଧା ଏକଦମ କ୍ୱାଲିଟି। ଏନେ ବି ଫାୟାର ଏକ୍ଜିଟିଂ ଅଛେ, ୟୁଜ୍ ମି ଡଷ୍ଟବିନ୍, ଏନେ ବି ଡଷ୍ଟବିନ୍। ତାପରେ ଦେଖ, କଲ୍ OBHS for cleaning। ଯଦି ଗନ୍ଦା ଦିଶୁଥିବା ଆମ ଟଏଲେଟ୍ ଫଏଲେଟ୍ ତ ତାକୁ କ୍ଲିନ୍ କରବା ଲାଗି ଇନକେ କଲ୍ ବି କରିପାରବ, "May I help you" କେ। ଏ ସାଇଡ଼୍ ଥି ଯିବା ଆମେ। ଇନର ବାଥରୁମ୍ ବଗେରା ତମକୁ ଦେଖେଇଦେବି, ନାଇଁ ଦେଖେଇ। ଇନ ବାଥରୁମ୍ର ସୁବିଧା ପୁରା ବିଲକୁଲ କ୍ୱାଲିଟି ବାଲା। ଇହାଦେ ଆଗକେ ଯିମା, ଇହାଦେ ଯାଇକି ଆମର ପ୍ଲାଟଫର୍ମ ଥି ଯିମା। ଏଟା ଦେଖଲ ଗାଇସ୍, AC କୋଚ୍ର କାରନାମା। ଆର୍ ଏପଟେ ସବୁ ଯାକ ସ୍ଲିପର ଯାକ ଅଛେ ଆଗରେ। S1 ଏଟା, ସେପଟେ S2, ଆଗରେ ଅଛେ S3। ଦେଖାଇଥିଲି ତମକୁ AC କୋଚ୍ଟା, ଏଟା ମସ୍ତ ଅଛେ। ଆର୍ ଏଟା ଦେଖ, S2 କେ ଯିବା ବର୍ତ୍ତମାନ। ଏନେ ଅଲଗା, ଏନେ ସେନେ AC କୋଚ୍ରେ AC ଲାଗିଛେ, ବର୍ତ୍ତମାନ ଆମର ସ୍ଲିପର କୋଚ୍ରେ ଫ୍ୟାନ୍ ଲାଗିଛେ। ସେନେ ବି ସୁବିଧା ସବୁ ସେ ସମାନ ଥି ଅଛେ। ଯେନ୍ଟାକି ଆମର ଇନେ ତିନିଟା, ଦୁଇଟା ବୋର୍ଡ଼ ଦେଇଛେ, ସେନେ ଚାରିଟା ବୋର୍ଡ଼ ଦେଇଛେ। ଏଇଟା ଗୋଟେ ଦେଇଥିଲା, ଏଇଟା ଗୋଟେ ଦେଇଥିଲା। ଆର୍ ଏପଟେ ଝରକା ଯାକ ସବୁ ସେପଟେ ବନ୍ଦ ଅଛେ ଡୋର୍। ଆର୍ ଏପଟେ ଦେଖ, କଲ୍ କରବା ଲାଗି ଛୋଟରେ ନମ୍ବର, ସେନେ ଏନ୍ତା ଗୋଟେ ବୋର୍ଡ଼ ନମ୍ବର ଗୋଟେ ଦେଇଥିଲା, ଏନ୍ତା ଲେଖିଦେବି, ଯେନ୍ତା ପଢ଼ିଥିଲ ତମେ ଆଘ, "To stop train pull handle", ସେଟା ଉପରେ ଥିଲା। ଆର୍ ଏନେ ଫ୍ୟାନ୍ ଏବେ ଲାଗିଛେ, ସେ ଜାଗାରେ ତ AC ଲାଗିଥିଲା। ଦେଖିପାରୁଥିବ ସିଟ୍ ଏଇଟା। ଇହାଦେ ଆମେ ଯାଉଁ ଯିମା ସେ ଟ୍ରେନ୍ ଫାଷ୍ଟକେ। ଗାଇସ୍, ଏଇ ଟ୍ରେନ୍ଟା ଛାଡ଼ବା ଏବେ 7 ବଜେ ଆମର ବୌଦ୍ଧରୁ ବଲାଙ୍ଗୀର ସମ୍ବଲପୁର ଦେଇକରି।
चलेगा, डेली वाला भी रोड है सामने।
ସେମାନେ ଥିଲେ ପ୍ରଥମ ପ୍ୟାସେଞ୍ଜର ଯେଉଁ ଟ୍ରେନ୍ ଭିତରେ ବସିଥିଲେ। ଆଉ ଆଗରେ ବି କେତେ ଜଣ ବସିଛନ୍, ତାଙ୍କୁ ବି ଦେଖେଇଦେବି। ଚାଲ ଏବେ ଯିବା। ଇଏ ହଉଛେ ଆମର 3 ନମ୍ବର, 2 ନମ୍ବର ବଗି ଆମର ଆଗରେ ତ ମେନ୍ ଇଞ୍ଜିନଟା ଅଛି। ଇଏ ସେକେଣ୍ଡ କ୍ଲାସ୍ ଇଏ ବାଲା ଦେଖିପାରୁଥିବେ ଏମର୍ଜେନ୍ସି ଗେଟ୍। ଓ ଟ୍ରେନ୍ ମ୍ୟାନେଜର କା ରୁମ୍ ଏଇଟା। ଆପାତକାଳୀନ ଖିଡ଼କି, ଏମର୍ଜେନ୍ସି ୱିଣ୍ଡୋସ୍ ଏ ସାଇଡ୍ ଏଇଟା। ଇଣ୍ଡିଆନ୍ ରେଲୱେ ବେଷ୍ଟ ବେଷ୍ଟ। ଏପଟେ ଦେଖ, ଇଞ୍ଜିନ୍ ଅବସ୍ଥା ଟିକେ କେନ୍ତା ହେଇଛି ଦେଖ। ଏ ଯାଉଛି ଦେଖ, ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍ 18313 ବାଲା ନମ୍ବର ଏଇଟା। ଆଉ ସେକେଣ୍ଡ ବଗି ଆମର ଯେନ୍ଟା ଇଞ୍ଜିନ୍ ପାଖେ ଲାଗିଛି, ତାର ବଗିଟା ଦେଖେଇଦେବି। ହଁ, ଦେଖ, ପୁରା ଗୁଦାମ ଘର ଲେଖା ହେଇଛେ, ଛୋଟିଆ ଘରଟେ। ଟଲି ଲାଇଟ୍, ଟେଲ୍ ଲାଇଟ୍ ଏଇଟା। ଏ ଦେଖ, ବୌଦ୍ଧରେ ଏବେ ଷ୍ଟାର୍ଟ ହେଇଗଲା, କିନ୍ତୁ ଏ 7 ବଜେ ଛାଡ଼ବ ଏବେକା। ଦେଖ, ଲଗେଜ କାପାସିଟି 4 ଟନ୍ସ ବୋଲେ ଏଇ ଜାଗାରେ ସବୁ ଲଗେଜ ରହିବା ମ୍ୟାକ୍ସିମମ୍। ଦେଖ, maximum permissible load per rack 130 କିଲୋରୁ ଅଧିକା ରଖି ନାଇଁ ପାର ଜଣକୁ, ଜଣଙ୍କର ସାମାନ। ବର୍ତ୍ତମାନ ଏବେ ଦେଖ, ପ୍ଲାଟଫର୍ମ ବି ଅଛି 1 ନମ୍ବରରେ। कैसा लग रहा है? कैसा लग रहा है?
कैसा लग रहा है? आप लोगों को कैसा लग रहा है?
हमें तो बहुत अच्छा लग रहा है। बहुत आज पे
तो हमें
रेगुलर। हमें तो बहुत बढ़िया लग रहा है सर, हमें तो बहुत बढ़िया लग रहा है।
बढ़िया लग रहा है ना?
बढ़िया लग, बिल्कुल ठीक।
काम है।
ଦେଖ, ये हमारे ଟ୍ରେନ୍ ଲୋକୋ ପାଇଲଟ 17। ତ ଏବେ ଫ୍ରଣ୍ଟ ସାଇଡ଼୍ ଗୋଟେ ଏ ଯିବ ଆମର ବଲାଙ୍ଗୀର ଲାଇନ୍ ଏଇଟା। ଏବେ ଆମର ବର୍ତ୍ତମାନ ଦର୍ଶକ ବନ୍ଧୁ, ଇଏ ସବୁ ଆମ ବୌଦ୍ଧରୁ 7 ବଜେ ଛାଡ଼ିବ, ବଲାଙ୍ଗୀରରେ ପହଞ୍ଚିବ, ତାପରେ ଭୁବନେଶ୍ୱରରେ ଆମର ପହଞ୍ଚିବ 6ଟା 15ରେ। ତ ଏଇ ଥିଲା ଆମର ବୌଦ୍ଧରୁ ଭୁବନେଶ୍ୱର ଜର୍ଣ୍ଣି। ଦେଖିପାରିଲ କେତେ ଲୋକ ଆର୍ ଏସି କୋଚ୍, ତା ସହିତ ସ୍ଲିପର କୋଚ୍ ବି ଦେଖିପାରିଲ। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। Thanks for watching, guys.